ସିଟି ଲାଇଭ୍କୁ ସ୍ୱାଗତ କରୁଛି ମୁଁ ଦୀପ୍ତି। ଆସନ୍ତୁ ନଜର ପକାଇବା ସିଟି ଲାଇଭ୍ରେ କ'ଣ ରହିଛି ଆଜିର ଟପ୍ ଖବର। ରାଜଧାନୀରେ ଖାଦ୍ୟ ମାନ ନେଇ ଧରପଗଡ଼। ପ୍ରିୟଦର୍ଶିନୀ ମାର୍କେଟରେ ବିଏମ୍ସି ଓ ଖାଦ୍ୟ ସୁରକ୍ଷା ବିଭାଗର ରେଡ୍। ବିଭିନ୍ନ ହୋଟେଲ ଓ ଦୋକାନରେ ଚଢ଼ଉ। ବାସି ଖାଦ୍ୟ ଓ ପୁଳା ପୁଳା ପଲିଥିନ୍ ଜବତ। ଦେବାଳିଆ ସ୍ଥିତିରେ ମାଧ୍ୟମିକ ଶିକ୍ଷା ପରିଷଦ, ରାଜ୍ୟ ସରକାରଙ୍କୁ ଦାୟୀ କଲେ କର୍ମଚାରୀ ସଂଘ। ମୁଦ୍ରଣ ହେଉନି ନବମ ଓ ଦଶମ ଶ୍ରେଣୀ ପାଠ୍ୟପୁସ୍ତକ, ଆସୁନି ଅର୍ଥ। କାଲିଠୁ ବୋର୍ଡ କାର୍ଯ୍ୟାଳୟ ଆଗରେ ଧାରଣା। ଡିସେମ୍ବର 1ରୁ ପୁଣି କଡ଼ାକଡ଼ି ହେବ ଟ୍ରାଫିକ୍ ନିୟମ। ଗାଡ଼ିର କାଗଜପତ୍ର ଯୋଗାଡ଼ ପାଇଁ ଲାଗୁଛି ଲମ୍ବା ଲାଇନ୍। ରେଶମ ସହର ବ୍ରହ୍ମପୁରରେ ଛାତ୍ରଛାତ୍ରୀଙ୍କୁ ପଲ୍ୟୁସନ ଚେକିଂ ପରିଚାଳନା ଦାୟିତ୍ୱ। ଗଜପତି ଏସ୍ପି ସାରା ଶର୍ମାଙ୍କ ଫିଟନେସ୍ ମନ୍ତ୍ର ସ୍ୱାସ୍ଥ୍ୟ ହିଁ ସମ୍ପଦ। ଫିଟ୍ ଓ ଫାଇନ୍ ରହିବା ନେଇ ଲୋକଙ୍କୁ କରୁଛନ୍ତି ସଚେତନ। ଭାଇରାଲ ହେଉଛି ଜୁମ୍ବୋ ଏରୋବିକ୍ସ ଭିଡିଓ। ଏବଂ ଆଜି ସରୁଛି କଟକର ଐତିହାସିକ ବାଲିଯାତ୍ରା। 8 ଦିନରେ 40 କୋଟିର ବେପାର। କେବଳ ଓର୍ମାସରେ 12 କୋଟିର କାରବାର। ଶେଷ ସମୟରେ କିଣାବିକା ଓ ଖାଦ୍ୟର ମଜା ଉଠାଉଛନ୍ତି ଲକ୍ଷାଧିକ ଲୋକ। ଅପେକ୍ଷା ପୁଣି ଆର ବର୍ଷକୁ। ସିଲଭର ସିଟି କଟକ ଖବର ଉପରେ ନଜର ପକାଇବା। ମାଧ୍ୟମିକ ଶିକ୍ଷା ପରିଷଦକୁ ରାଜ୍ୟ ସରକାର ଜାଣିଶୁଣି ଦେବାଳିଆ କରିଦେଉଛନ୍ତି। ଏହି ଅଭିଯୋଗ ଆଣିଛି ମାଧ୍ୟମିକ ଶିକ୍ଷା ପରିଷଦ ଅଫିସର ଓ କର୍ମଚାରୀ ସଂଘ। ନବମ ଓ ଦଶମ ଶ୍ରେଣୀର ପାଠ୍ୟପୁସ୍ତକର ମୁଦ୍ରଣ ଓ ପ୍ରକାଶନ ଦାୟିତ୍ୱ ମାଧ୍ୟମିକ ଶିକ୍ଷା ପରିଷଦ ଉପରେ ନ୍ୟସ୍ତ ଥିଲା। ଏଥିରୁ ଆସୁଥିବା ଅର୍ଥରୁ ବୋର୍ଡ ପରିଚାଳିତ ହେଉଥିଲା। କିଛିଦିନ ତଳେ ପାଠ୍ୟପୁସ୍ତକ ଦାୟିତ୍ୱ ଭୁବନେଶ୍ୱରର Text Book Production and Marketing ବିଭାଗକୁ ହସ୍ତାନ୍ତର କରିଛନ୍ତି ରାଜ୍ୟ ସରକାର। ଫଳରେ ବୋର୍ଡର ନିଜସ୍ୱ ଆୟ ଆଉ କିଛି ନାହିଁ। 1953 ମସିହାରେ ଓଡ଼ିଶା ବିଧାନସଭାରେ ପାରିତ ଓଡ଼ିଶା ସେକେଣ୍ଡାରୀ ଏଜୁକେସନ ଆକ୍ଟର ଧାରା 11 ଉପଧାରା ଗ ଅନୁଯାୟୀ ପାଠ୍ୟପୁସ୍ତକ ପ୍ରକାଶନ କ୍ଷମତା ମାଧ୍ୟମିକ ଶିକ୍ଷା ପରିଷଦକୁ ଦିଆଯାଇଥିଲା। ତେବେ ରାଜ୍ୟ ସରକାର ଏହି ଆକ୍ଟର ବିରୁଦ୍ଧାଚରଣ କରିଛନ୍ତି ବୋଲି ସଂଘ ଅଭିଯୋଗ କରିଛି। ନିଷ୍ପତ୍ତି ପ୍ରତ୍ୟାହାର ନହେଲେ ଆସନ୍ତା 21ରୁ ବୋର୍ଡ କାର୍ଯ୍ୟାଳୟ ଆଗରେ ଧାରଣା ଦିଆଯିବ ବୋଲି ସଂଘ ନିଷ୍ପତ୍ତି ନେଇଛି। ଏଥିସହ ଡିସେମ୍ବର 1ରୁ ଗଣଶିକ୍ଷା ମନ୍ତ୍ରୀଙ୍କ ବାସଭବନ ଆଗରେ ଗଣଧାରଣା ଦିଆଯିବ। ଏଥିସହ ଆଗକୁ ଆସୁଥିବା ସମସ୍ତ ପରୀକ୍ଷା ପରିଚାଳନାରେ ସଂଘ ଅସହଯୋଗ କରିବ ବୋଲି ଚେତାବନୀ ଦେଇଛି।
କେହି କର୍ଣ୍ଣପାତ କରିନାହାନ୍ତି। ଆମେ 21 ତାରିଖରୁ ପୁନର୍ବାର ଅଫିସ ସମ୍ମୁଖରେ ଏଜିଟେସନ୍ କରିବୁ। 1 ତାରିଖଠୁ ଯଦି 30 ତାରିଖ ଭିତରେ କିଛି ସମାଧାନ ହୁଏ, ଆମେ 1 ତାରିଖ ଦିନ ମନ୍ତ୍ରୀଙ୍କ ବାସଗୃହ ଉପରେ ଧାରଣା ଦେବୁ। ତା ପରବର୍ତ୍ତୀ ଷ୍ଟେଜରେ ଯଦି କିଛି ସେ ନ ହୁଏ, ଆମର ଆଗାମୀ ଆମର ପରୀକ୍ଷା ପାଇଁ ବାର୍ଷିକ ପରୀକ୍ଷାରେ ଅସହଯୋଗ କରିବୁ।
1953 ଆକ୍ଟ, ଯେଉଁ ଓଡ଼ିଶା ସେକେଣ୍ଡାରୀ ଏଜୁକେସନ୍ ଆକ୍ଟର ଅଣ୍ଡର ସେକ୍ସନ୍ 11ରେ ସେ 11 ସବସେକ୍ସନ୍ ସି ଆଉ ଡିରେ ସେ ବୋର୍ଡ଼କୁ ସମ୍ପୂର୍ଣ୍ଣ କ୍ଷମତା ଦିଆହେଇଛି ବହି ଛପେଇବା ପାଇଁ, ବହି ଦାୟିତ୍ୱ ବୋର୍ଡ଼ର। ଏବଂ ଅଣ୍ଡର ସେକ୍ସନ୍ 14ରେ ବୋର୍ଡ଼ର ଫଣ୍ଡ ମଧ୍ୟ ବୋର୍ଡ଼କୁ ଯେଉଁ ଷ୍ଟାଚୁଟାରୀ କ୍ଷମତା ଦିଆହେଇଛି, ସେ ତାକୁ ଇମ୍ପ୍ଲିମେଣ୍ଟ କଲାବେଳେ ହିଁ ସେ ପଇସା ଖର୍ଚ୍ଚ କରିପାରିବ, ସେ ଅନ୍ୟ କାହାକୁ ହସ୍ତାନ୍ତର କରିପାରିବ ନାହିଁ, ଯାହା ଆକ୍ଟ କହୁଛି। ଆମେ ବାରମ୍ବାର PS2 ମିନିଷ୍ଟରଙ୍କୁ ଜଣେଇଲା ପରେ ମଧ୍ୟ ଆମ କତି କିଛି ରିଜଲ୍ୟୁସନ୍ ଆସିଲାନି। ତେଣୁ ଷ୍ଟିଅରିଂ କମିଟି ଯେଉଁ ଅଛନ୍ତି, ସେ ଷ୍ଟିଅରିଂ କମିଟି ଡିସାଇଡ଼୍ କଲା ଯେ ଆମେ ଏଜିଟେସନ୍ କରିବୁ।
ରାଜଧାନୀ ଖବରକୁ ଆସିବା। ଭୁବନେଶ୍ୱର ସିଆରପି ଛକ ପ୍ରିୟଦର୍ଶିନୀ ମାର୍କେଟରେ ବିଏମ୍ସି ଓ ଖାଦ୍ୟ ସୁରକ୍ଷା ବିଭାଗର ଚଢ଼ାଉ। ଦୀର୍ଘ ଦିନ ପରେ ଏହା ସବୁଠାରୁ ବଡ଼ ଚଢ଼ାଉ ବୋଲି କୁହାଯାଉଛି। ଆଜି ଏହି ଅଭିଯାନରେ ରାଜଧାନୀର ବିଭିନ୍ନ ହୋଟେଲ ଓ ଦୋକାନରେ ଚଢ଼ାଉ କରାଯାଇଛି। ହୋଟେଲରୁ ଅନେକ ବାସି ଖାଦ୍ୟ ଜବତ ହୋଇଛି। ସେହିପରି ବିଭିନ୍ନ ଦୋକାନରୁ ପୁଳା ପୁଳା ପଲିଥିନ୍ ଜବତ ହୋଇଛି। ଏନେଇ ଅଧିକ ସୂଚନା ଦେଉଛନ୍ତି ଆମ ରିପୋର୍ଟର ଦୀପକ ସାମଲ।
ଖାଦ୍ୟର ମାନ ଯାଞ୍ଚ କରୁଛନ୍ତି ବିଏମ୍ସି ଏବଂ ଫୁଡ୍ ସେଫ୍ଟି ଅଫିସର। ଆପଣଙ୍କୁ ସିଧାସଳଖ ଚିତ୍ର ଦେଖେଇବୁ। ଏବେ ସିଆର୍ପି ଛକଠାରେ ଏକ ହୋଟେଲ ରହିଛି, ଯେଉଁଠି ବିଏମ୍ସି କର୍ତ୍ତୃପକ୍ଷ ଏବଂ ଫୁଡ୍ ସେଫ୍ଟି ଅଫିସର ମାନେ ଏଠାରେ ଚଢ଼ାଉ କରୁଛନ୍ତି। ବିଶେଷ କରି ଖାଦ୍ୟର ମାନ କ'ଣ ରହିଛି ଏବଂ ପଲିଥିନ୍ କିଭଳି ବ୍ୟବହାର ହେଉଛି। ପଲିଥିନ୍ ବ୍ୟବହାର ଯେହେତୁ କଟକଣା କରାଯାଇଛି, ତା ସତ୍ତ୍ୱେ ବି ବିଭିନ୍ନ ହୋଟେଲରେ ମଧ୍ୟ କିମ୍ବା ଦୋକାନରେ କୁହନ୍ତୁ ପଲିଥିନ୍ ବିକ୍ରି ହେଉଛି। ତାପରେ ମଧ୍ୟ କଡ଼ାକଡ଼ି ଯାଞ୍ଚ କରାଯାଉଛି। ଯେଉଁଠି ଏଭଳି କିଛି ଦେଖାଯାଉଛି କିମ୍ବା ପଲିଥିନ୍ ବାହାରୁଛି କିମ୍ବା ଖାଦ୍ୟର ମାନ ଯାଞ୍ଚ କଲାବେଳେ କିଛି ବାସି ଖାଦ୍ୟ ମିଳୁଛି, ତାପରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ଆପଣଙ୍କୁ ଗୋଟେ ସିଧାସଳଖ ଚିତ୍ର ଦେଖେଇବୁ। ଏ ଗୋଟେ ହୋଟେଲ ରହିଛି, ଯେଉଁଠି ଆପଣ ଦେଖୁଥିବେ ଚିତ୍ର ଯେ ବାସି ଖାଇବା ଥିଲା। ଯେଉଁଭଳି ଭାବରେ ଏ ଯେଉଁ ଫ୍ରିଜର ରହିଛି, ଯେଉଁଭଳି ଭାବରେ ଏଠାରେ ଖାଇବା ରଖାଯାଇଛି, ନିଶ୍ଚିତ ଭାବରେ ଏ ଖାଇବାକୁ ଲୋକମାନଙ୍କୁ ଖାଇବାକୁ ଦିଆଯାଉଛି, ଯେଉଁଥି ଫଳରେ ଲୋକମାନେ ବିଭିନ୍ନ ସ୍ୱାସ୍ଥ୍ୟ ସମସ୍ୟା ସୃଷ୍ଟି ହେଉଛି। ତେଣୁ ଏଭଳି ଅଭିଯୋଗ ବାରମ୍ବାର ଆସିବା ପରେ ଆଜି ସିଆର୍ପି ଛକଠାରେ ଏକ ହୋଟେଲରେ ବିଏମ୍ସି ଏବଂ ଫୁଡ୍ ସେଫ୍ଟି ପକ୍ଷରୁ ଏଠାରେ ଚଢ଼ାଉ ଚାଲିଛି। ଚଢ଼ାଉ ବେଳେ ବିଶେଷ କରି ବାସି ଖାଦ୍ୟ ମଧ୍ୟ ଏଠାରୁ ବାହାରିଛି, ବିପୁଳ ପରିମାଣରେ ବାସି ଖାଦ୍ୟ ଯେଉଁଠାରେ ଲୋକମାନଙ୍କୁ ଖାଇବାକୁ ଦିଆଯାଉଛି। ତା ସହିତ ଯେଉଁ ହୋଟେଲ ରହିଛି କିମ୍ବା ଯେଉଁଠାରେ ଯେଉଁ ରେଷ୍ଟୁରାଣ୍ଟ ରହିଛି, ସେ ରେଷ୍ଟୁରାଣ୍ଟରେ ଯେଉଁ ବାସି ଖାଦ୍ୟ ରହିଛି, ସେ ବାସି ଖାଦ୍ୟ କାହିଁକି ରଖାଗଲା କିମ୍ବା ଏ ଯେଉଁ ବାସି ଖାଦ୍ୟ କେତେ ଦିନ ବାସି ଖାଦ୍ୟ, ତାକୁ ନେଇ ମଧ୍ୟ ପଚରା ଚାଲୁଛି। ରେଷ୍ଟୁରାଣ୍ଟରେ ଚଢ଼ାଉ ହେଇଛି, ସେ ରେଷ୍ଟୁରାଣ୍ଟ ଯେଉଁ ବାସି ଖାଦ୍ୟ ମିଳିଛି, ଫୁଡ୍ ସେଫ୍ଟି ଅଫିସର ମାନେ କହିବା କଥା ବାସି ଖାଦ୍ୟ ମିଳିଛି, ସେ ନେଇ ଅଧିକ ଆଲୋଚନା କରିବା। ଆମ ସହିତ ଅଛନ୍ତି ରେଷ୍ଟୁରାଣ୍ଟର ମାଲିକ ଅଛନ୍ତି। ଆଜ୍ଞା, ଆପଣଙ୍କ ରେଷ୍ଟୁରାଣ୍ଟରୁ ବାସି ଖାଦ୍ୟ ମିଳିଛି, ଆପଣ କ'ଣ କହିବେ?
ବାସି ନାହିଁ ସାର୍, କାଲି ସବୁ ଆମର ବିକ୍ରି ଆଜି ରାତି ହେଇଛି, ବାସି ନାହିଁ। ଆପଣ ଖାଉଛନ୍ତି ବାସି?
କିନ୍ତୁ ମାନେ ଅଧିକ ଖାଦ୍ୟ ଫୋପଡ଼ା ହେଇଛି।
ନାଇଁ, ଖାଦ୍ୟ କାଇଁ ମସଲାଟା ଫୋପାଡ଼ି ନା, ମସଲାଟା କାଲି ହେଇଛି, ରାତି ଆଜି ହେଇଛି, ତମେ କହିଲ ଫୋପାଡ଼ି ଦେବ।
ବିଭିନ୍ନ ମସଲା କୁହନ୍ତୁ କିମ୍ବା ଯେଉଁ ଖାଦ୍ୟ କୁହନ୍ତୁ, ଫିଫି ମଧ୍ୟ ମାରିଯାଇଥିଲା। ଦେଖନ୍ତୁ, ଆପଣ ଶୁଣୁଥିଲେ ଯେଉଁଭଳି ଭାବରେ ଯେ ରେଷ୍ଟୁରାଣ୍ଟ କର୍ତ୍ତୃପକ୍ଷଙ୍କ କଥା କି ବାସି ନୁହଁ ଗତକାଲି ଖାଇବା, କିନ୍ତୁ ଆପଣ ତ ସିଧାସଳଖ ଚିତ୍ର ମଧ୍ୟ ଦେଖିଥିବେ, ଯେଉଁ ଖାଦ୍ୟ ଗୁଡ଼ିକ, ଯେଉଁ ଖାଦ୍ୟର ମାନ ଥିଲା ତାହା ନିମ୍ନମାନର ଏବଂ ଯେଉଁ ଖାଦ୍ୟ ଗୁଡ଼ିକ ଥିଲା ତାହା ଖାଇବା ପାଇଁ ଉଦ୍ଦିଷ୍ଟ ନୁହେଁ, ତା ସତ୍ତ୍ୱେ ବି ଏଠାରେ ବିକ୍ରି କରାଯାଉଛି ଏଭଳି ଖାଦ୍ୟ। ଭୁବନେଶ୍ୱର ଭିଡ଼ିଓଗ୍ରାଫର ଶୁଭ୍ରାଂଶୁ ଶତପଥୀଙ୍କ ସହ ଦୀପକ ସାମଲ, କଳିଙ୍ଗ ଟିଭି।
ସେଠି ପଲିଥିନ୍ ବ୍ୟାନ୍ ପରେ ବିଭିନ୍ନ ସ୍ଥାନରେ ଚଢ଼ାଉ ଜାରି ରଖିଛି ବିଏମ୍ସି। ଅକ୍ଟୋବର ଶେଷ ସୁଦ୍ଧା 23 କ୍ୱିଣ୍ଟାଲରୁ ଅଧିକ ପଲିଥିନ୍ ଜବତ କରାଯାଇଛି। ସେହିଭଳି 13 ଲକ୍ଷ ଟଙ୍କା ମଧ୍ୟ ଜରିମାନା ଆଦାୟ କରାଯାଇଛି।
ତାର ଉପରେ ଆମର ବିଏମ୍ସି ତରଫରୁ 4ଟା ସ୍କ୍ୱାଡ୍ ପ୍ରାୟ ଦୈନନ୍ଦିନ ଏନଫୋର୍ସମେଣ୍ଟରେ କାମ ଲାଗିଛନ୍ତି, ଚଢ଼ଉ ହେଉଛି 3ଟା ସ୍କ୍ୱାଡ୍ 3ଟା ଜୋନ୍ରେ ଏବଂ ଏଠି ସେଣ୍ଟ୍ରାଲ ସ୍କ୍ୱାଡ୍ ଗୋଟେ ଆମର ରୀତିମତ ଭାବରେ ଚାଲିଛି, ଚଢ଼ଉ ଚାଲିଛି। ସେ ବାବଦରେ ଆମେ ଅକ୍ଟୋବର 31 ପର୍ଯ୍ୟନ୍ତ ପ୍ରାୟ 13 କ୍ୱିଣ୍ଟାଲ 50 କେଜି ପଲିଥିନ୍ ଆମେ ସିଜ୍ କରିସାରିଛୁ ଏବଂ ସେ ବାବଦରେ 13 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ମଧ୍ୟ ଆମେ ଆଡ଼ମିନିଷ୍ଟ୍ରେଟିଭ୍ ଚାର୍ଜେସ୍ ହିସାବରେ ଅସୁଲ କରୁଛୁ।
ଜେଲ୍ ହାଜତରୁ ଦୁର୍ଦ୍ଦାନ୍ତ ଅପରାଧୀ ରବି ରାଓଙ୍କୁ ଅପହରଣ ଯୋଜନା ପଣ୍ଡ। କମିଶନରେଟ୍ ପୋଲିସ ହାତରେ ଗିରଫ ହେଲେ 5 ଅପରାଧୀ। ଗତକାଲି ସେମାନଙ୍କୁ ଗିରଫ କରିଛି ସ୍ପେଶାଲ ସ୍କ୍ୱାଡ୍। 5 ଅଭିଯୁକ୍ତ ହେଲେ ଭୁବନେଶ୍ୱର ଖାରବେଳ ନଗର ଅଞ୍ଚଳର ଏସ୍କେ ଅମିନ, ରଘୁ ବିଶ୍ୱାଳ, ଶିବୁ ଠାକୁର, ମୋତି ବୁଲା ଓ ପବିତ୍ର ଦାସ। ସେମାନଙ୍କ ପାଖରୁ ବନ୍ଧୁକ, ଗୁଳି, କଟୁରୀ ଆଦି ଜବତ ହୋଇଛି। ରବି ରାଓକୁ ଏନକାଉଣ୍ଟର କରି ଜେଲ୍ ପଠାଇଛି ପୋଲିସ। ସେ ଏବେ ଝାରପଡ଼ା ଜେଲ୍ରେ ଅଛି। କୋର୍ଟକୁ ଯିବା ବେଳକୁ ତାଙ୍କୁ ହାଇଜାକ୍ କରିବାକୁ ଯୋଜନା କରିଥିଲେ ଗିରଫ ଅଭିଯୁକ୍ତ।
ଭୁବନେଶ୍ୱର ସ୍ପେଶାଲ ସ୍କ୍ୱାଡ୍ ଏବଂ ଶହୀଦନଗର ପୋଲିସର ଗୋଟେ ଟିମ୍ 5 ଜଣ ବ୍ୟକ୍ତିଙ୍କୁ ଗିରଫ କରିଛି। ଏମାନେ ଡକାୟତି ଯୋଜନା କରୁଥିଲା ବେଳେ ଏମାନଙ୍କୁ ଗିରଫ କରାଯାଇଛି ଏବଂ ଏମାନଙ୍କ ପାଖରୁ ଗୋଟେ କଣ୍ଟ୍ରିମେଡ୍ ରିଭଲଭର, ଗୋଟେ ଟୟ ପିସ୍ତଲ, 5ଟି ମୋବାଇଲ ଫୋନ୍, 3ଟା କଟୁରୀ ଏସବୁ ସିଜ୍ ହେଇଛି। ଏଇ ଯେଉଁ 5 ଜଣ ଗିରଫ ହୋଇଛନ୍ତି, ସେମାନେ ରବି ରାଓ ଗ୍ୟାଙ୍ଗ, ଯାହାକୁ ଆଗରୁ ପୋଲିସ ଗିରଫ କରିଥିଲା, ତାଙ୍କର ସେଇ ଗ୍ୟାଙ୍ଗର ମେମ୍ବର ସବୁ। ଆମ ସେମାନଙ୍କ ଇଣ୍ଟରୋଗେସନରେ ଯାହା କହିଛନ୍ତି, ସେମାନେ ଗୋଟେ ପ୍ଲାନ୍ କରୁଥିଲେ ଏବଂ ରବି ରାଓର ଯେତେବେଳେ ପ୍ରଡକ୍ସନ୍ ହେଉଥିଲା କୋର୍ଟରେ, ସେତେବେଳେ ପୋଲିସ ପାର୍ଟିକୁ ଆକ୍ରମଣ କରି ତାକୁ ଛଡ଼ାଇ ନେବାକୁ ମାନେ ଉଦ୍ୟମ କରିଥାନ୍ତି।
ସ୍ୱାସ୍ଥ୍ୟ ହିଁ ସମ୍ପଦ, ଏକଥା ବେଶ୍ ଭଲ ଭାବେ ବୁଝିଛନ୍ତି ଗଜପତି ଏସ୍ପି ସାରା ଶର୍ମା। ସ୍ୱାସ୍ଥ୍ୟ ସଚେତନତା ପାଇଁ ତାଙ୍କର ଏକ ଜୁମ୍ବା ଓ ଏରୋବିକ୍ସ ଭିଡିଓ ଭାଇରାଲ ହେବାରେ ଲାଗିଛି। ତେବେ କୌଣସି ପ୍ରସଙ୍ଗରେ ଜନସଚେତନା ସୃଷ୍ଟି କରିବା ପାଇଁ ଗୀତ ଗାଇବା ହେଉ କି ବିପର୍ଯ୍ୟୟ ସମୟରେ ପାଣ୍ଠି ସଂଗ୍ରହ ପାଇଁ ହେଉ କିମ୍ବା ଏବେ ଫିଟନେସ୍ ଭିଡିଓ ପାଇଁ ଚର୍ଚ୍ଚାରେ ରହି ଆସିଛନ୍ତି ଗଜପତି ଏସ୍ପି ସାରା ଶର୍ମା।
ସକାଳୁ ସକାଳୁ ମ୍ୟୁଜିକ୍ର ତାଳେ ତାଳେ ଜୁମ୍ବା ଆଉ ଏରୋବିକ୍ସ। ଗଜପତି ଏସ୍ପି ସମସ୍ତଙ୍କୁ ଶିଖାଉଛନ୍ତି ଫିଟନେସ୍ ଫଣ୍ଡା। ପାରଳାଖେମୁଣ୍ଡି ଷ୍ଟାଡିୟମରେ ସାରା ଶର୍ମାଙ୍କ ଷ୍ଟେପ୍ ଅନୁସାରେ ଷ୍ଟେପ୍ କରୁଛନ୍ତି ଗଜପତିର ପୋଲିସ ଅଧିକାରୀ, ସାଧାରଣ ଲୋକ, ଛାତ୍ରଛାତ୍ରୀ, ନେତା ଓ ସରକାରୀ କର୍ମଚାରୀ। ପୂର୍ବତନ ବିଧାୟକ ସୂର୍ଯ୍ୟା ରାଓ ମଧ୍ୟ ଏଠାରେ ଉପସ୍ଥିତ ଥିଲେ। ବିଭିନ୍ନ ବର୍ଗର ଲୋକେ ସାମିଲ ହୋଇଥିଲେ ଏ ଶିବିରରେ। ସମସ୍ତେ ପ୍ରାୟ 1 ଘଣ୍ଟା ଧରି ବିଭିନ୍ନ ପ୍ରକାର ବ୍ୟାୟାମ କରିଥିଲେ। ପ୍ରତିଦିନ ଏଭଳି ଅଭ୍ୟାସ ଜାରି ରଖିବାକୁ ସାରା ସମସ୍ତଙ୍କୁ ଆହ୍ୱାନ ଜଣାଇବା ସହ ଏଭଳି କଲେ ଜଣେ ବ୍ୟକ୍ତି ନିଜର ଫିଟନେସ୍ ରଖିବା ସହ ରୋଗମୁକ୍ତ ହୋଇପାରିବ ବୋଲି କହିଛନ୍ତି। ପ୍ରତି ମଙ୍ଗଳବାର ଏ ଶିବିର ଆୟୋଜନ ହେବ। ଏଥିରେ ବ୍ୟାୟାମର ନୂଆ ନୂଆ ଶୈଳୀ ସମ୍ପର୍କରେ ଶିକ୍ଷା ଦିଆଯିବ। ଏଥିରେ ଅଧିକରୁ ଅଧିକ ଲୋକ ସାମିଲ ହେବାକୁ ସାରା ଶର୍ମା ଆହ୍ୱାନ ଦେଇଛନ୍ତି। ଆଗକୁ ଶିକ୍ଷାର୍ଥୀଙ୍କ ସଂଖ୍ୟା ବଢ଼ିଲେ ଯୋଗାସନ, ପର୍ବତାରୋହଣ, ବ୍ୟାୟାମର ବିଭିନ୍ନ କୌଶଳ ସମ୍ପର୍କରେ ଶିକ୍ଷା ଦିଆଯିବ ବୋଲି ଏସ୍ପି କହିଛନ୍ତି।
ଏଭଳି କାର୍ଯ୍ୟକ୍ରମ ପାରଳାଖେମୁଣ୍ଡିରେ ପ୍ରଥମ ଥର ପାଇଁ ହୋଇଥିବାରୁ ଏସ୍ପିଙ୍କୁ ଧନ୍ୟବାଦ ଜଣାଇଛନ୍ତି ବିଭିନ୍ନ ବର୍ଗର ଲୋକ। ଭୁବନେଶ୍ୱରରୁ ପି ହେମନ୍ତ କୁମାରଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ଏବେ ଆସନ୍ତୁ ଶୁଣିବା ଏନେଇ କ'ଣ ପ୍ରତିକ୍ରିୟା ରଖିଛନ୍ତି ଗଜପତି ଏସ୍ପି ସାରା ଶର୍ମା।
ଆକ୍ଚୁଆଲି ମୁଁ ଜୁମ୍ବା ଏରୋବିକ୍ସ ଶିଖିଥିଲି ଯେତେବେଳେ ମୁଁ ଭୁବନେଶ୍ୱରରେ ପୋଷ୍ଟେଡ ଥିଲି। ତ ମୁଁ ଦେଖିଲି କି ଏଇଟା ଗୋଟେ ବହୁତ ଭଲ କାର୍ଡିଓ ଏକ୍ସରସାଇଜ, ଯୋଉଟା କଲେ କି ପୁରା ଫୁଲ ବଡି ୱାର୍କଆଉଟ ହଉଛି ଏବଂ ଦେହ ସୁସ୍ଥ ରଖିବାରେ ଏଇଟା ବହୁତ ସହାୟକ ହବ। ତ ଏଇଠି ମୁଁ ଯେବେ ପଚାରିଲି ଆମର ରିଜର୍ଭ ଲାଇନ୍ସରେ କି ଆପଣମାନେ ସବୁ ଏରୋବିକ୍ସ ଜୁମ୍ବା କିଏ ଜାଣିଛନ୍ତି କି, ତ ସେମାନେ କହିଲେ ସେମାନେ ଜାଣିନାହାନ୍ତି। ତ ଏଇଟା ମୁଁ ଭାବିଲି କି ଏଟାକୁ ଏଇଠି ସ୍ପ୍ରେଡ କଲେ ଭଲ ହବ, କାହିଁକି ମ୍ୟୁଜିକର ତାଳେ ତାଳେ ଏକ୍ସରସାଇଜ କଲେ ଏତେ ହାଲିଆ ଲାଗେନି, ଜଣା ପଡେନି, କିନ୍ତୁ ଅଧିକ ଏକ୍ସରସାଇଜ ହୁଏ। ତ ବେସିକାଲି ମୁଁ ଚାହୁଁଥିଲି କି ଲୋକ ଟିକେ ଅଧିକ ଏକ୍ସରସାଇଜ କରନ୍ତୁ ଏବଂ ତାଙ୍କର ଟିକେ ଇନକ୍ଲିନେସନ ବଢୁ ଏକ୍ସରସାଇଜ ପ୍ରତି, ତାଙ୍କର ଆଗ୍ରହ ବଢୁ, ତାକି ଏଟା ବେଶୀ ସେ ବେଶୀ ଲୋକ ଏଡପ୍ଟ କରନ୍ତୁ ଏବଂ ସେମାନେ ହେଲ୍ଦି ଆଉ ଫିଟ୍ ରହନ୍ତୁ।
ମ୍ୟାଡାମ, ଏଥିରେ ଯୋଉଭଳି ଭାବରେ ଆପଣ ସମସ୍ତଙ୍କୁ ଏକାଠି କରିଛନ୍ତି, ସରକାରୀ ଅଧିକାରୀ ଅଛନ୍ତି, ପୋଲିସ ଅଧିକାରୀ ଅଛନ୍ତି, ବରିଷ୍ଠ ନାଗରିକ ଅଛନ୍ତି, ଛାତ୍ରଛାତ୍ରୀ ଅଛନ୍ତି, ତ ସମସ୍ତଙ୍କୁ ନେଇକରି ଗୋଟେ ଆପଣ ରୋଲ ମଡେଲ ହେଇପାରିଛନ୍ତି। ତ କେତେ ଆପଣଙ୍କର ଯୋଉ ଏଫର୍ଟଟା କେତେ ଫଳପ୍ରଦ ହୋଇଛି ବୋଲି ଭାବୁଛନ୍ତି ଆପଣ?
ମୋର ଏଫର୍ଟ ବେସିକାଲି ଅଛି କି ମୁଁ ସୋସାଇଟିକୁ କିଛି କଣ୍ଟ୍ରିବ୍ୟୁଟ କରିପାରେ। ତ ଯେହେତୁ ମୁଁ ଏ ଜିନିଷ ଶିଖିଥିଲି, ତ ମୁଁ ଚାହୁଁଥିଲି ଯେ ୟାକୁ ସ୍ପ୍ରେଡ କରିବି ଏବଂ ସମସ୍ତେ ଆଗ୍ରହରେ ଆସିଛନ୍ତି। ତ ଆମେ ଭାବୁଛୁ କି ଗଜପତିରେ ଗୋଟେ ଏକ୍ସରସାଇଜ ପ୍ରତି ଜାଗରୁକତା ବଢେଇବୁ ଏବଂ ଲୋକଙ୍କୁ ଏମିତି ଅଭ୍ୟସ୍ତ କରିବୁ କି ସେମାନେ ନିଜେ ସ୍ୱ ଇଚ୍ଛାରେ ଭଲେଣ୍ଟାରଲି ସବୁଦିନ ଯାଇକିରି ଏକ୍ସରସାଇଜ କରିବେ ଏବଂ କିଛି ନା କିଛି ବ୍ୟାୟାମ ପ୍ରାଣାୟାମ କରିବେ, ଯୋଉଟା ଦ୍ଵାରା ସେମାନେ ସୁସ୍ଥ ରହିବେ ଏବଂ ଗୋଟେ ସୁସ୍ଥ ସମାଜର ଗଠନ ହବ।
ଏବେ ଦେଖିବା ବାଲେଶ୍ୱର ସହରର କିଛି ଖବର। ବାଲେଶ୍ୱର ସହରରେ ଥିବା ସର୍ବପୁରାତନ ପୋଲର ପୁନରୁଦ୍ଧାର ପାଇଁ ଏବେ ଅଣ୍ଟା ଭିଡ଼ିଛି ଜିଲ୍ଲା ପ୍ରଶାସନ। ପୁନରୁଦ୍ଧାର ପାଇଁ ବ୍ୟୟ ଅଟକଳ ହୋଇଛି ପାଖାପାଖି 5 କୋଟି ଟଙ୍କା। ଏଥିପାଇଁ ଟେଣ୍ଡର କାର୍ଯ୍ୟ ମଧ୍ୟ ସରିଛି। ମାତ୍ର ଏବେ ପ୍ରଶ୍ନ ଉଠିଛି, ଦୀର୍ଘ ବର୍ଷ ଧରି ଏହି ପୋଲ ତଳେ ଦୋକାନ କରି ଜୀବିକା ନିର୍ବାହ କରୁଥିବା ଦୋକାନୀମାନେ ଯିବେ କୁଆଡ଼େ? ପୋଲର ପୁନରୁଦ୍ଧାର ପରେ ସେମାନଙ୍କୁ ସେଠାରେ ପୁଣି ଥରେ ଥଇଥାନ କରାଯିବ ତ? ଏଭଳି ଆଶା ଓ ଆଶଙ୍କା ଭିତରେ ରହିଛନ୍ତି ସ୍ଥାନୀୟ ବ୍ୟବସାୟୀ। ଥଇଥାନ ନହେଲେ ଆନ୍ଦୋଳନ ହିଁ ଶେଷ ରାସ୍ତା ବୋଲି ସେମାନେ ଧମକ ଦେଇଛନ୍ତି।
ବାଲେଶ୍ୱର ସହରରେ ଥିବା ଏହି ସର୍ବପୁରାତନ ପୋଲଟିର ଏବେ ଆରମ୍ଭ ହେବ ମରାମତି କାମ। ଏଥିପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ପୋଲଟିର ପୁନରୁଦ୍ଧାର ପାଇଁ ପାଖାପାଖି 5 କୋଟି ଟଙ୍କା ବ୍ୟୟ ଅଟକଳ କରାଯାଇଛି। ଦିଲ୍ଲୀର ଏକ ସଂସ୍ଥା ଏହି ଟେଣ୍ଡର କାର୍ଯ୍ୟ ହାତକୁ ନେଇଛି। ବର୍ଷକ ମଧ୍ୟରେ କାମ ଶେଷ କରିବାକୁ ଏହି ସଂସ୍ଥା ଲକ୍ଷ୍ୟ ରଖିଛି। ଗୋଟିଏ ପଟେ ଜବରଦଖଲ ଉଚ୍ଛେଦ ଓ ଅନ୍ୟପଟେ ପୋଲର ପୁନରୁଦ୍ଧାର କାର୍ଯ୍ୟ ପାଇଁ ପୋଲ ତଳେ ଥିବା ଦୋକାନୀଙ୍କୁ ଅନ୍ୟତ୍ର ହଟାଇବା ପାଇଁ ପ୍ରଶାସନ ପ୍ରସ୍ତୁତ କରିଛି ବ୍ଲୁ ପ୍ରିଣ୍ଟ, ଯାହାକୁ ନେଇ ଅସନ୍ତୋଷ କୁହୁଳୁଛି ଦୀର୍ଘ ବର୍ଷ ଧରି ପୋଲ ତଳେ ଦୋକାନ କରି ଜୀବିକା ନିର୍ବାହ କରୁଥିବା ବ୍ୟବସାୟୀଙ୍କ ମଧ୍ୟରେ। ପୋଲଟିର ପୁନରୁଦ୍ଧାର ପରେ ସେମାନଙ୍କୁ ପୁଣି ଥରେ ସେହି ସ୍ଥାନରେ ଥଇଥାନ କରାନଗଲେ ଆନ୍ଦୋଳନର ଧମକ ଦେଇଛି ବ୍ୟବସାୟୀ ସଂଘ।
ପୁଣି ଆଉ ଥରେ କାମ କରିକି ଆମେ ପୁଣି ବସିବୁ, ସେଇ ଆମ ଲକ୍ଷ୍ୟ। ସେଟା ବି ଲିମିଟେଡ଼ ସମୟ ହେବାର ଅଛି, ସେଟା ଲଙ୍ଗ୍ ଟର୍ମ ଦେଲେ ଅସୁବିଧା ଏବଂ ଯେତେଦିନ ବି ଆମେ ତ ବୁଲିପାରିବୁ ନା, ଯେଉଁ ଜିନିଷ ସେଟା ଡ୍ୟାମେଜ୍ ହେଇଯିବ, ସେ ଜିନିଷ ବିକା ଘଟେଇ ପଡ଼ିବ। ତେଣୁ ଆମକୁ ଗୋଟେ ସେ ଥଇଥାନ କୌଣସି ଜାଗାରେ କିଛି ଦିନ ପାଇଁ ଥଇଥାନ କରିବେ, ସେଇ ସମୟରେ କାମ ତାମ କଲେ ଆମେ ଚଳେଇ ପାରିବା। ଆମେ ଭାବୁଛୁ ଏଇ ଟାଇପ୍ର କଲେ ଠିକ୍ ଅଛି, ନଦେଲେ ଆମେ ବାଧ୍ୟ ହେଇକି ଷ୍ଟ୍ରାଇକ୍ କରିବୁ, ଉପାୟ ନାହିଁ କିଛି।
ଏ ମେଣ୍ଟେନାନ୍ସ ହେବା ଦରକାର ଏବଂ ସେଥିପାଇଁ ଯଦି ଦୋକାନୀମାନଙ୍କୁ ଉଚ୍ଛେଦ କରିବାକୁ ପଡ଼େ କି ସାମୂହିକ ଭାବରେ ବା କିଛି ଦିନ ପାଇଁ ବା କିଛି ମାସ ପାଇଁ, ତେଣୁ ଏ ବାବଦରେ ଜିଲ୍ଲା ପ୍ରଶାସନ ସହିତ ଆମର ବ୍ୟବସାୟୀମାନଙ୍କର ସହିତ ଆଲୋଚନା ହେବ। ଆଲୋଚନା ହେଲା ପରେ କେତେ ଦିନ ପାଇଁ, କେତେ ମାସ ପାଇଁ ଉଠିବାକୁ ପଡ଼ିବ ଆମକୁ ପ୍ରତିଶ୍ରୁତି ଦେବେ, ତାପରେ ଆମେ ସବୁ ଉଠିବୁ।
ପୂର୍ବରୁ କିଛି ସ୍ୱେଚ୍ଛାସେବୀ ସଂଗଠନ ପୋଲର ରକ୍ଷଣାବେକ୍ଷଣ ପାଇଁ ଦାବି କରିଥିଲେ। ପୋଲ ତଳେ ଥିବା ଜବରଦଖଲ ହଟାଇବା ପାଇଁ ଦାବି କରୁଛନ୍ତି ଏହିସବୁ ସଂଗଠନ। ତେବେ ପ୍ରଶାସନ ନିଜ ଜିଦ୍ରେ ଅଟଳ ରହିଛି। ଜବରଦଖଲ ହଟାଯାଇ ପୋଲ କାର୍ଯ୍ୟର ପୁନରୁଦ୍ଧାର କରାଯିବ ବୋଲି ନିର୍ବାହୀ ଯନ୍ତ୍ରୀ କହିଛନ୍ତି।
ଯଦି ଅବିଳମ୍ବେ କାର୍ଯ୍ୟ ଆରମ୍ଭ ନ ହୁଏ, ମରାମତି କାର୍ଯ୍ୟ, ତା ରକ୍ଷଣାବେକ୍ଷଣ କାର୍ଯ୍ୟ, କାହିଁକି ନା ଆପଣ ଜାଣିଛନ୍ତି ଆଜି ସମଗ୍ର ଭାରତବର୍ଷରେ ଓଭରବ୍ରିଜ୍ ସେ ବିହାର ପାଟନା ଠାରୁ ଆରମ୍ଭ କରି କଲିକତା ଠାରୁ ଆରମ୍ଭ କରି ଭୁବନେଶ୍ୱର ପର୍ଯ୍ୟନ୍ତ ଯେଉଁଭଳି ଭାବରେ ଗଳି ପଡ଼ୁଛି, ବ୍ୟାପକ ମାତ୍ରାରେ ଧନ ଜୀବନ କ୍ଷୟକ୍ଷତି ଘଟୁଛି, ୟା ପ୍ରତିବାଦରେ ଆମେ ପୁଣି ରାଜରାସ୍ତାକୁ ଓହ୍ଲାଇବୁ।
ତା ଯେଉଁ ତଳେ ଯେଉଁ ଦୋକାନୀମାନେ ସବୁ ଅଛନ୍ତି ତାଙ୍କର ଥଇଥାନ ବିଷୟରେ ପୁନର୍ବିଚାର କରିବା ପାଇଁ ସବୁ କ୍ଲାରିଫିକେସନ୍ ମଗା ହେଇଛି ଗଭର୍ଣ୍ଣମେଣ୍ଟରୁ। ଏଇଟା ଯେତେ ଶୀଘ୍ର ଆସିବ ସେତେ ଶୀଘ୍ର ଜିଲ୍ଲା ପ୍ରଶାସନ ତାପରେ ନେବେ, ନିର୍ଣ୍ଣୟ ନେବେ। ନେଇକି ତାଙ୍କୁ ଡାକିକି ତାଙ୍କୁ ସମସ୍ତଙ୍କ ସାମ୍ନାରେ ସେଟାକୁ ଯାହା ଡିସ୍କସନ୍ କରିକି ତାକୁ ଫାଇନାଲ୍ ହେଲା ପରେ ଆମେ କାମଟି ଯେତେ ଶୀଘ୍ର ଏସବୁ କାମ ସରିବ ଆମେ ତାଙ୍କୁ ସାଇଟ୍ ହ୍ୟାଣ୍ଡ ଓଭର କରିବୁ, କାହିଁକିନା ଫୁଲ୍ ସାଇଟ୍ ହ୍ୟାଣ୍ଡ ଓଭର ନ କଲେ ସେ କାମ କରିପାରିବେନି।
ଗୋଟିଏ ପଟେ ପୋଲର ପୁନରୁଦ୍ଧାର କାର୍ଯ୍ୟ ସହ ଜବରଦଖଲ ଉଚ୍ଛେଦ ଓ ଅନ୍ୟପଟେ ବ୍ୟବସାୟୀଙ୍କ ଥଇଥାନ ଦ୍ୱନ୍ଦ୍ୱରେ ପକାଇଛି ଜିଲ୍ଲା ପ୍ରଶାସନକୁ। ବାଲେଶ୍ୱରରୁ ଭିଡିଓଗ୍ରାଫର ସୋମନାଥଙ୍କ ସହ ଆଶୁତୋଷ ମଲ୍ଲିକଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ଏବେ ନଜର ପକାଇବା ରେଶମ ସହର ବ୍ରହ୍ମପୁର ଖବର ଉପରେ। ଡିସେମ୍ବର 1ରୁ ପୁଣି ଥରେ କଡ଼ାକଡ଼ି ହେବ ଟ୍ରାଫିକ୍ ନିୟମ। ଏଥିପାଇଁ ପ୍ରକାଶ ପାଇଛି ତତ୍ପରତା। ଏବେ ଗାଡ଼ିର କାଗଜପତ୍ର ଓ ପ୍ରଦୂଷଣ ସାର୍ଟିଫିକେଟ୍ ଯୋଗାଡ଼ କରିବା ପାଇଁ ଲାଗୁଛି ଲମ୍ବା ଲାଇନ୍। ସେପଟେ ଆଜିଠାରୁ ବ୍ରହ୍ମପୁର ଆଇଆଇଟି ପରିସରରେ ଆରମ୍ଭ ହୋଇଛି ପଲ୍ୟୁସନ ଚେକିଂ।
ଗାଡ଼ି ଚାଳକମାନଙ୍କ ପାଇଁ ପୁଣି ଥରେ ବାଜିଲାଣି ସତର୍କ ଘଣ୍ଟି। ଆସନ୍ତା 1 ତାରିଖରୁ ପୁଣି ଥରେ କଡ଼ାକଡ଼ି ଭାବେ ଲାଗୁ କରାଯିବ ଟ୍ରାଫିକ୍ ନିୟମକୁ। ଯେଉଁମାନେ ଟ୍ରାଫିକ୍ ନିୟମକୁ ଉଲ୍ଲଂଘନ କରିବେ, ସେମାନଙ୍କଠାରୁ ମୋଟା ଅଙ୍କର ଜରିମାନା ଆଦାୟ କରାଯିବ। ଏଥିପାଇଁ ଗାଡ଼ି ଚାଳକଙ୍କଠାରୁ ଆରମ୍ଭ କରି ପ୍ରଶାସନିକ ଅଧିକାରୀ ସମସ୍ତଙ୍କ ମହଲରେ ତତ୍ପରତା ପ୍ରକାଶ ପାଇଛି। ବିଶେଷ କରି ଗାଡ଼ି ଚାଳକମାନେ ସେମାନଙ୍କର ଗାଡ଼ିର ଯାଞ୍ଚ କରାଇ ନେଉଛନ୍ତି ଆରଟିଓ କାର୍ଯ୍ୟାଳୟରେ, ଆଉ ଏହା ସହିତ ପ୍ରଦୂଷଣ ଯାଞ୍ଚ ମଧ୍ୟ କରୁଛନ୍ତି। ହେଲମେଟ୍ ପିନ୍ଧିବାକୁ ମଧ୍ୟ ଭୁଲୁନାହାନ୍ତି। ଆଉ ଏସବୁ ଭିତରେ ବ୍ରହ୍ମପୁରରେ ଥିବା ସରକାରୀ ଆଇଟିଆଇ ପରିସରରେ ସ୍ଥାପନ କରାଯାଇଛି ପ୍ରଦୂଷଣ ଯାଞ୍ଚ କେନ୍ଦ୍ର। ତେବେ ପଚାରି ବୁଝିବା ଚାଲନ୍ତୁ ସେ ସମ୍ପର୍କରେ କ'ଣ କହୁଛନ୍ତି ଏଠିକି ଅନୁଷ୍ଠାନର ଯିଏ ଅଛନ୍ତି ପ୍ରିନ୍ସିପାଲ।
ଏଇଟା ଗୋଟେ ନୂତନ ପଦକ୍ଷେପ। ଆମ ପିଲାମାନେ ଖାଲି ଟ୍ରେନିଂ ନେଉଥିଲେ, ଆମର ୱାର୍କସପ୍ ଭିତରେ ସୀମିତ ରହୁଥିଲା। ଏଇଥର ବର୍ତ୍ତମାନ ପିଲା ଟ୍ରେନିଂ ନେବେ, ଯେଉଁ ଜିନିଷଟା ବି ପବ୍ଲିକ୍ ସର୍ଭିସରେ ବି ଏଇଟା ଲାଗିପାରିବ। ଏହା ଛଡ଼ା ହ୍ୟାଣ୍ଡସ୍ ଅନ୍ ସ୍କିଲ୍ ବୋଲି ଆମେ ଯାହା କହୁଛୁ, ପିଲାମାନେ ରିଏଲ୍ ପ୍ରାକ୍ଟିକାଲ ଜିନିଷ ଶିଖିବେ। ଆ ସଙ୍ଗେ ସଙ୍ଗେ ଆମେ ବି ହ୍ୱିଲ୍ ଆଲାଇନମେଣ୍ଟ ବି ଆରମ୍ଭ କରିଛୁ, ଆଉ ଟିକେ ଆଡ଼ଭାନ୍ସ ସ୍କେଲ୍। ଏଇଟା କହିବାକୁ ଗଲେ ଦେଶ ଯେଉଁ ଆଗେଇ ଚାଲିଛି, ଏ ଯେଉଁ ପ୍ରଦୂଷଣ ମୁକ୍ତ ଭାରତ କରିବାରେ ଚାଲିଛି, ଆମ ବ୍ରହ୍ମପୁର ସରକାରୀ ଆଇଟିଆଇ ବି, ଆମ ଛାତ୍ରଛାତ୍ରୀମାନେ ବି ଏଥିରେ ଭାଗ ନେଇଛନ୍ତି। କହିବାକୁ ଗଲେ ଏମାନେ ଗୋଟେ ଏନଭାୟରମେଣ୍ଟାଲ ପ୍ରୋଟେକ୍ସନର ଗୋଟିଏ ୱାରିୟର ହିସାବରେ ଏମାନେ ନିଜକୁ ନିଜେ ପ୍ରତିଷ୍ଠିତ କରିବେ।
ତ ଏଇଟା ଗୋଟେ ମାଗଣା ଯାଞ୍ଚ କରାଯିବ ନା କିଛି?
ମାଗଣା ଯାଞ୍ଚ କରାଯିବ ନାହିଁ। ସରକାରଙ୍କ ଯେଉଁ ନିର୍ଦ୍ଦିଷ୍ଟ ଫିଜ୍ ଅଛି, ସେଇ ଫିଜ୍ ହିଁ ନିଆଯିବ।
ପ୍ରଦୂଷଣ ଯାଞ୍ଚ କେନ୍ଦ୍ର ଖୋଲିବାରୁ ଆମକୁ ବହୁତ ମୂଲ୍ୟବାନ ହେଉଛି। ଆଉ ଆମର ଯେଉଁ ବାହାରେ ଲାଇନରେ ଜଗିକିରି ଯେଉଁ ଟେଷ୍ଟିଂ କରୁଥିଲେ, ଏବେ ଆମେ ଆଇଟିଆଇ ନିଜେ ଆମେ କରିପାରିବୁ। ମାନେ ଆମ ଟେକ୍ନିକାଲ ନଲେଜ ବି ବଢ଼ିଲା। ଆମେ କେମିତି ପଲ୍ୟୁସନ୍ ମେ ବି ଫ୍ୟୁଚରରେ ଆମେ ନିଜେ ସେଣ୍ଟରଟେ ଗୋଟେ ଖୋଲିପାରୁ ପ୍ରଦୂଷଣ ଯାଞ୍ଚ କେନ୍ଦ୍ର ପାଇଁ।
ଆମର ଯେଉଁ ପ୍ରଦୂଷଣ ଯାଞ୍ଚ କେନ୍ଦ୍ର ଯେଉଁ ଖୋଲା ହେଲା, ତା ଦ୍ୱାରା ଲୋକମାନେ ଯେଉଁ ବାହାରେ ଯେଉଁ ଭିଡ଼ରେ ଯେଉଁ କରୁଥିଲେ, ଏଇଠି ଫ୍ରିରେ ବି କରିପାରିବେ ଗହଳି ନଥାଇକି। ଆ ଦ୍ୱାରା ଆମେ ବି କିଛି ଜ୍ଞାନ କୌଶଳ ଅର୍ଜନ କଲୁ। ଭବିଷ୍ୟତରେ ଆମର ବି କିଛି ବି ନହେଲେ ବି ପ୍ରଦୂଷଣ ଯାଞ୍ଚ କେନ୍ଦ୍ର ଗୋଟେ ବି ଖୋଲିପାରିବୁ ବୋଲି ଆଶା ଅଛି।
ଆମକୁ ମଧ୍ୟ ବହୁତ ଖୁସି ଲାଗୁଛି ଯେ ଆମ ଏଇ କଲେଜରେ ପାଠ ପଢ଼ୁଛୁ, ଆମକୁ ମଧ୍ୟ କିଛି ଶିଖିବାକୁ ଜିନିଷ ମିଳିଲା ଏଇଠି। ପ୍ରାକ୍ଟିକାଲ ସାଙ୍ଗେ ସାଙ୍ଗେ ଆମେ ପ୍ରଦୂଷଣ ମଧ୍ୟ ଯାଞ୍ଚ କରିପାରୁ, ଟୁ ହ୍ୱିଲର, ଥ୍ରୀ ହ୍ୱିଲର, ଆମ କଲେଜରେ ଯେଉଁମାନେ ସବୁ ଗାଡ଼ି ୟୁଜ୍ କରୁଛନ୍ତି। ତ ବହୁତ ଭଲ ଲାଗିଲା, ଆମକୁ ଶିଖିବାକୁ ଏଠି ମିଳିଲା କିଛି ପ୍ରାକ୍ଟିକାଲ ସାଙ୍ଗେ ସାଙ୍ଗେ, ତ ବହୁତ ଭଲ ଲାଗିଲା।
ଆମର ଏଇ ଆଇଟିଆଇରେ ଗୋଟେ ମାଗଣାରେ ପ୍ରଦୂଷଣ ଯାଞ୍ଚ କେନ୍ଦ୍ର ଖୋଲାଯାଇଛି, ଯାହାଦ୍ୱାରା ଯେଉଁ ପ୍ରଦୂଷଣ ହେଉଛି ଏଠି ମାହାଳିଆରେ, ମାନେ ପ୍ରଦୂଷଣକୁ ରୋକିପାରିବା ଆମେ ପ୍ରାକ୍ଟିକାଲ କରିବା ସାଙ୍ଗେ ସାଙ୍ଗେ। ଏଇଟା ବି ଶିକ୍ଷା ଭଲ ଗୁଡ଼ିଏ ଦେଇଛି ଅନୁଷ୍ଠାନ ଆମର, ସେଇଥିବାରୁ ମୁଁ ଧନ୍ୟବାଦ।
ଯେହେତୁ ଏଇଟା ସରକାରଙ୍କର ତଥା ଜିଲ୍ଲା ପ୍ରଶାସନର ଗୋଟେ ଭଲ ପଦକ୍ଷେପ, ଯେହେତୁ ସେମାନେ ଏଠି ଗୋଟେ ନୂଆ ପ୍ରଦୂଷଣ କେନ୍ଦ୍ର ଖୋଲିଛନ୍ତି, ଯାହାଫଳରେ ଲୋକମାନେ ଯେଉଁ ହଇରାଣ ହେଉଥିଲେ ରୋଡ଼ରେ ଟ୍ରାଫିକ୍ ଜାମ୍ କରିକି ରାସ୍ତାରେ ଲାଇନ୍ ରାସ୍ତା କଡ଼ରେ ଠିଆ ହେବାକୁ ପଡ଼ୁଥିଲା। ତେଣୁ ଏଠି ଗୋଟେ ସୁବିଧା ହେଲା, ଯେହେତୁ ଆମେ ଇଜିଲି ଆସିକି ଏଠି ପଲ୍ୟୁସନ୍ ଟେଷ୍ଟ କରିପାରିବୁ। କାହିଁକି ପଲ୍ୟୁସନ୍ଟା ଗୋଟେ ଚେନ୍ ସିଷ୍ଟମ୍, ଯାହାଫଳରେ ପ୍ରତି 6 ମାସରେ ଥରେ କରିବାକୁ ପଡ଼େ। ତେଣୁ ଏଇଟା ଗୋଟେ ସ୍ୱାଗତ ଯୋଗ୍ୟ ପଦକ୍ଷେପ।
କେବଳ ଟ୍ରାଫିକ୍ ନିୟମ କଲେ ହେବ ନାହିଁ, ବରଂ ପ୍ରତ୍ୟେକ ଗାଡ଼ି ଚାଳକ ଜାଣିବା କଥା ଯେ ସଡ଼କ ସୁରକ୍ଷା ଜୀବନ ରକ୍ଷା। ବ୍ରହ୍ମପୁର କ୍ୟାମ୍ପସନ୍ ଟୁଟୁ ବେହେରାଙ୍କ ପ୍ରକାଶ ପଟ୍ଟନାୟକ, କଳିଙ୍ଗ ଟିଭି।
କଟକ ଖବରକୁ ଆସିବା। କଟକର ଐତିହାସିକ ବାଲିଯାତ୍ରାର ଆଜି ଶେଷ ଦିନ। ଶେଷ ସନ୍ଧ୍ୟାରେ ଯାତ୍ରାରେ ଲାଗିଛି ନାହିଁ ନଥିବା ଭିଡ଼। ଗତ 8 ଦିନରେ ଓର୍ମାସ ପକ୍ଷରୁ ପ୍ରାୟ 12 କୋଟିର ବ୍ୟବସାୟ ହୋଇଥିବା ବେଳେ ବାଲିଯାତ୍ରା ପଡ଼ିଆରେ ମୋଟ 40 କୋଟିରୁ ଅଧିକ ଟଙ୍କାର ବ୍ୟବସାୟ ହୋଇଛି। ଚଳିତ ବର୍ଷ ବାଲିଯାତ୍ରାକୁ ରାଜ୍ୟସ୍ତରୀୟ ମାନ୍ୟତା ମିଳିଥିବା ବେଳେ ବାଲିଯାତ୍ରାର ବୈଷ୍ଣବ ପାଣି ମଞ୍ଚରେ କେ କୃଷ୍ଣା, ସୋନା ମହାପାତ୍ର, ଋତୁରାଜ, ଦଲେର ମେହେନ୍ଦୀଙ୍କ ଭଳି ବଲିଉଡ୍ କଳାକାରଙ୍କ ପ୍ରଦର୍ଶନ ଦେଖିବାକୁ ମିଳିଥିଲା। ବାଲିଯାତ୍ରାକୁ ଉପଭୋଗ କରିବାକୁ ଦର୍ଶକଙ୍କୁ ପୁଣି ବର୍ଷେ ଅପେକ୍ଷା କରିବାକୁ ପଡ଼ିବ। ବାଲିଯାତ୍ରା ପଡ଼ିଆରୁ ଅଧିକ ସୂଚନା ଦେଉଛନ୍ତି ଆମ କଟକ ପ୍ରତିନିଧି ଶ୍ରୀରାମ ରୟ।
ସରିଆସୁଛି କଟକ ଐତିହାସିକ ବାଲିଯାତ୍ରା। ଶୀତୁଆ ସନ୍ଧ୍ୟାରେ ମଧ୍ୟ ବେଶ ଭିଡ଼ ଜମୁଛି କଟକ ବାଲିଯାତ୍ରା ପଡ଼ିଆରେ। ତେବେ ଆସନ୍ତୁ ଆମେ କଥାବାର୍ତ୍ତା କରିବା, ଆମ ଗହଣରେ କିଛି ଯୁବପିଢ଼ି ଅଛନ୍ତି। କ'ଣ କହିବେ, କେମିତି ବୁଲାବୁଲି କରୁଛନ୍ତି? ଆଜି ବାଲିଯାତ୍ରା ଶେଷ ହେଇଯାଉଛି, ତ ଶେଷ ଦିନରେ କେମିତି ଦୁଃଖ ଲାଗୁଛି କି?
ଦୁଃଖ ତ ବହୁତ ଲାଗୁଛି। ଏମିତି ବି ଆମେ ଆଗରୁ ବି ବହୁତ ଥର ଆସିଥିଲୁ, ବଟ୍ ଏଇଠି ଗୋଟେ ଅଲଗା ହିଁ କିଛି ଫେଷ୍ଟିଭିଟି ଟାଇପ୍ର ମାହୋଲ ଅଛି ଆଣ୍ଡ ବହୁତ ହି ଭଲ ଲାଗୁଛି, ଲାଇକ୍ ଲୋକଙ୍କ ଟୁଗେଦରନେସ୍ ଦେଖିକି ଆଣ୍ଡ ସବୁ। It's like a complete experience, it's experience of a lifetime.
ହଁ, ଆମେ ସବୁ ଏନ୍ଜୟ କଲୁ, ଦୋଳି ବି ବୁଲିଲୁ, ପିଲାମାନେ ବି ଖାଇଲେ, ପାନ ବି ଏଠି ଖାଇଲୁ, ସବୁ ଭଲ ଲାଗୁଛି। ଆମେ ବହୁତ ଖୁସି ଅଛୁ ଆଉ ବହୁତ ଏନ୍ଜୟ କଲୁ। ପୁଣି ମନ ଦୁଃଖ କି ସରିଯାଉଛି ଶୀଘ୍ର, ପୁଣି ଆର ବର୍ଷକୁ ଅପେକ୍ଷା କରିବାକୁ ପଡ଼ିବ। ଆଉ ଆମେ ସମସ୍ତେ ମିଶିକି ଆସିଛୁ।
ଭୁବନେଶ୍ୱର ଆସିଥିଲୁ, ଭଉଣୀମାନେ ବୁଲିବାକୁ ଆସିଥିଲୁ। ବହୁତ ଭଲ ଲାଗୁଛି, ଆମେଜିଂ, ବହୁତ ଭଲ ଲାଗୁଛି।
ଆଗରୁ ଯେମିତି ବାଲିଯାତ୍ରା ହେଉଥିଲା, ଅବିକା ଯେଉଁ ବାଲିଯାତ୍ରା ହେଉଛି, କ'ଣ ପାର୍ଥକ୍ୟ ଆପଣ ଦେଖୁଛନ୍ତି?
ଏବେ ଲୋକ ତ ବହୁତ ଏବେ ଆସୁଛନ୍ତି, ବହୁତ ଦୂର ଦୂରରୁ ଆସିଲେଣି। ମୋର ବି ଭଉଣୀମାନେ ଭୁବନେଶ୍ୱରରୁ ଆସି ଦେଖୁଛନ୍ତି। ତା ଆଗରୁ ବି ଆହୁରି ଆସୁଥିଲେ ବି, ଏମିତି ବି ଆସିବେ, କାରଣ ଇଏ ତ ଏତେ ପୁରୁଣା ଫଙ୍କସନ୍, ତ ଲୋକ ତ ନିଶ୍ଚୟ ଗ୍ୟାଦରିଂ ବହୁତ ହବ ଆଉ ଏଇଭଳିଆ ଚାଲିବ ଏମିତି ଆଉ।
ସବୁଠୁ ଭଲ ଜିନିଷ ଝିଅମାନଙ୍କ ପାଇଁକି ତ ହେଉଛି ଜୁଏଲାରୀ, ଯାହା ବି ମିଳୁଛି, ଡିଫରେଣ୍ଟ ଷ୍ଟେଟ୍ର ଯାହା ବି ସବୁ ଜୁଏଲାରୀ ମିଳୁଛି, ସେଇଗୁଡ଼ା ପାଇଁକି ସମସ୍ତେ ଖୁସି ଅଛନ୍ତି। ଝିଅ ଗୁଡ଼ା ବେଶୀ ସେଇଥିପାଇଁ ହିଁ ଆସିଛନ୍ତି, so they love to be, ହଁ, ସେଲ୍ଫି ପଏଣ୍ଟ ବି ଏଇଟା ଗୋଟେ ହେଇଯାଇଛି, ତ ସେଇଟା ବି ସବୁଠୁ ଭଲ ଆଟ୍ରାକ୍ଟିଭ ହେଉଛି ସମସ୍ତଙ୍କ ପାଇଁକି। ଦୁଃଖ ଲାଗୁଛି ବି ସେମ୍ ଲାଷ୍ଟ ଆଜି ଡେ, ତ ହୋପ୍ କରୁଛି ଆହୁରି ଏନ୍ଜୟ ହବ ନେକ୍ସଟ ଇୟର୍, ଆହୁରି ବି ବହୁତ ମାନେ ଆହୁରି, ହଁ, ଭଲ ସବୁ ହବ।
ଅପେକ୍ଷା କରିବାକୁ ପଡ଼ିବ ଆର ବର୍ଷ ବାଲିଯାତ୍ରାକୁ, ପୁଣି ଆସିବେ, ଏନ୍ଜୟ କରିବେ। ଆଉ ଖାସ କରି କଟକର ମାନେ ଏ ଯେଉଁ ବାଲିଯାତ୍ରା ଦୋଳି କହିପାରିବା, ରାମଦୋଳି ହଉ କି ଧର ଅକ୍ଟୋପସ୍ ହଉ କି ଧର ବ୍ରେକ୍ ଡ୍ୟାନ୍ସ ହଉ, କଟକର ଖାଦ୍ୟ ଭିତରେ ରହିଲା ଯେମିତି ଆମର ରାଜା ଦହିବରା ହଉ କି ଧର ଠୁଙ୍କାପୁରୀ ହଉ, ଦୋସା ହଉ, ଖାସ କରି ଏଇ ଜାଗାରେ ଅତି ସୁନ୍ଦର ଭାବରେ ସ୍ୱାଦିଷ୍ଟ ଖାଦ୍ୟର ମଜା ନେଇଥାନ୍ତି ସମସ୍ତେ। କଟକରୁ ଭିଡ଼ିଓଗ୍ରାଫର ନୃସିଂହଙ୍କ ସହିତ ଶ୍ରୀରାମ ରାୟ, କଳିଙ୍ଗ ଟିଭି।
ବୁଲେଟିନ୍ରେ ସମୟ ସରିଛି, ସିଟି ଲାଇଭ୍କୁ ଏଇଠି ରଖୁଛୁ। ନମସ୍କାର। ନମସ୍କାର, ସିଟି ଲାଇଭ୍କୁ ସ୍ୱାଗତ କରୁଛି ମୁଁ ଦୀପ୍ତି। ଆସନ୍ତୁ ନଜର ପକାଇବା ସିଟି ଲାଇଭ୍ରେ କ'ଣ ରହିଛି ଆଜିର ଟପ୍ ଖବର।